ଅଶ୍ୱପତି ଥିଲେ ମଦ୍ରଦେଶର ରାଜା। ସେ ଏକ ଯଜ୍ଞର ଆୟୋଜନ କଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇ ଅଶ୍ୱପତିଙ୍କୁ ଦର୍ଶନ ଦେବା ସହ ଯେକୌଣସି ବର ମାଗିବାକୁ କହିଲେ ଦେବୀ ଗାୟତ୍ରୀ। ନିସନ୍ତାନ ରାଜା ମିନତି କଲେ ପୁତ୍ର ସନ୍ତାନ ପାଇଁ। ପୁତ୍ର ସନ୍ତାନ ଯୋଗ ନଥିବା ସୂଚାଇ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ ଦେବୀ। ଉପଯୁକ୍ତ ସମୟରେ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ ଜାତ ହେଲା କନ୍ୟାଟିଏ। ସାବିତ୍ରୀଙ୍କୁ ଉପାସନା କରି ତାଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ଲାଭ କରିଥିବାରୁ ରାଜା ତାର ନାମ ରଖିଥିଲେ ସାବିତ୍ରୀ। କ୍ରମେ ଯୌବନରେ ପାଦ ଦେବା ପରେ ପିତା ଅଶ୍ୱପତିଙ୍କ ଆଦେଶ ମତେ ନିଜ ଇଚ୍ଛାରେ ବର ଖୋଜିବାକୁ ସହଚରୀମାନଙ୍କ ସହ ଭ୍ରମଣରେ ବାହାରିଗଲେ ସାବିତ୍ରୀ। ସାଲଦେଶର ରାଜା ଦ୍ୟୁମତ୍ସେନଙ୍କ ଔରସରେ ଶୈବ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ସତ୍ୟବାନ। ଦୈବୀ ଦୁର୍ବିପାକରୁ ସତ୍ୟବାନଙ୍କ ଶୈଶବାବସ୍ଥାରେ ଦ୍ୟୁମତ୍ସେନ ଅନ୍ଧ ହୋଇଯିବା କାରଣରୁ ହୋଇଯାଇଥିଲେ ବନବାସୀ। ବଣରେ ଫଳମୂଳ ଖାଇ ମୁନିବୃତ୍ତି ଅବଲମ୍ବନ କରି ଭକ୍ତି ସହକାରେ ପିତାମାତାଙ୍କର ସେବା କରୁଥିଲେ ସତ୍ୟବାନ। ସାବିତ୍ରୀ ଭ୍ରମଣ କରୁ କରୁ ସେହି ବଣରେ ପହଞ୍ଚି ସତ୍ୟବାନଙ୍କ ଅସୀମ ପିତୃଭକ୍ତି, ଧର୍ମପରାୟଣତା ଓ ରୂପରେ ମୁଗ୍ଧ ହୋଇ ଐଶ୍ୱର୍ଯ୍ୟ ଭୋଗଲାଳସା ତ୍ୟାଗ କରି ତାଙ୍କ ସଙ୍ଗରେ ଜୀବନଯାପନ କରିବା ପାଇଁ ସଂକଳ୍ପ କରି ସତ୍ୟବାନଙ୍କୁ ପତି ରୂପେ ମନୋନୀତ କରିଛନ୍ତି ବୋଲି ରାଜଧାନୀକୁ ଫେରି ଜଣାଇଲେ ପିତାଙ୍କୁ। ଏହି ସମୟରେ ନାରଦ ଉପସ୍ଥିତ ହୋଇ ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର ଗୋଟିଏ ବର୍ଷ ଥିବା ଜଣାଇ ନିଜ ମତ ବଦଳାଇବାକୁ ଅନୁରୋଧ କଲେ ସାବିତ୍ରୀଙ୍କୁ। ମାତ୍ର ଏଭଳି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜ ନିଷ୍ପତ୍ତିରେ ଅଟଳ ରହିଲେ ସାବିତ୍ରୀ। ଅଗତ୍ୟା ଉଭୟ ପକ୍ଷଙ୍କ ପିତାମାତାଙ୍କ ଅନୁମତି କ୍ରମେ ସାବିତ୍ରୀଙ୍କର ଯଥାରୀତି ବିବାହ ସମ୍ପନ୍ନ ହେଲା ସତ୍ୟବାନଙ୍କ ସହିତ। ପରେ ପରେ ପିତୃଗୃହର ରାଜସମ୍ପଦ, ବିଳାସ ଓ ଦାସଦାସୀ ବର୍ଗଙ୍କୁ ତ୍ୟାଗ କରି ସ୍ୱାମୀଙ୍କ ସହିତ ତପୋବନର କୁଟୀରରେ ରହି ଶାଶୁ ଓ ଶ୍ୱଶୁରଙ୍କର ସେବାରେ ଲାଗିଲେ ସାବିତ୍ରୀ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କଲେ। ଅନନ୍ତର ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ ଓ ସତ୍ୟବାନଙ୍କର ପରମାୟୁ ଶେଷ ହେବ, ସେଦିନ ସତ୍ୟବାନ ଫଳମୂଳ ଓ ସମିଧ ସଂଗ୍ରହ କରିବାକୁ ବଣକୁ ଯିବାବେଳେ ତାଙ୍କ ସାଙ୍ଗରେ ଗଲେ ସାବିତ୍ରୀ। ବଣରେ ସତ୍ୟବାନ ଅସ୍ୱସ୍ତି ବୋଧ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଏବଂ ସେହି ଅବସ୍ଥାରେ ତାଙ୍କର ହେଲା ମୃତ୍ୟୁ। କିନ୍ତୁ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କ ମସ୍ତକକୁ ନିଜ କୋଳରେ ରଖି ସେଠାରେ ବସି ରହିଲେ। ସତ୍ୟବାନଙ୍କ ପ୍ରାଣ ନେବା ପାଇଁ ଆସି ମଧ୍ୟ ସାଥୀ ସାବିତ୍ରୀଙ୍କ ନିକଟରୁ ଛଡ଼ାଇ ନେଇ ନ ପାରିବାରୁ ଫେରିଯାଇଥିଲେ ଯମଦୂତମାନେ। ବିଫଳ ଖବର ପାଇ ସେଠାରେ ପହଞ୍ଚି ସତ୍ୟବାନଙ୍କ ଜୀବ ଧରି ବାହାରିଲେ ନିଜେ ଯମଦେବ। ସାବିତ୍ରୀ ଯମକୁ ନିଷ୍ଠାପର ଭାବରେ ଅନୁଗମନ କରି ଚାଲିବା କାରଣରୁ ଯମରାଜା ତାଙ୍କର ପତିଭକ୍ତି ଓ ସ୍ତୁତି ପାଠରେ ସନ୍ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସତ୍ୟ କଲେ। ସର୍ତ୍ତ ରଖିଲେ ଯେ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା କିଛି ମାଗିପାରନ୍ତି। ଏହି କ୍ରମରେ ପ୍ରଥମେ ବରରେ ଶ୍ୱଶୁରଙ୍କର ନଷ୍ଟ ଚକ୍ଷୁ ଓ ହୃତରାଜ୍ୟ ପୁନଃପ୍ରାପ୍ତ, ଦ୍ୱିତୀୟ ବରରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ ଏବଂ ତୃତୀୟ ବରରେ ନିଜ ଗର୍ଭରୁ ଶତପୁତ୍ର କାମନା କଲେ। ଯମ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ଶତପୁତ୍ର ପାଇବେ ବୋଲି ପଚାରିଲେ। ଅଗତ୍ୟା ନିରୁପାୟ ହୋଇ ସତ୍ୟବାନଙ୍କୁ ପୁନର୍ଜୀବିତ କରାଇ ଆୟୁଦାନ କରିଥିଲେ ଧର୍ମରାଜ। ସାବିତ୍ରୀ ନିଜର ଅତୁଟ ବିଶ୍ୱାସ ଓ ନିଜ ପତିଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ତଥା ପତିବ୍ରତା ଧର୍ମ ପାଇଁ ଫେରି ପାଇଥିଲେ ନିଜ ପତିଙ୍କୁ। ସେଇଥିପାଇଁ ତ ସ୍ତ୍ରୀକୁ ଦିଆଯାଇଛି ଅର୍ଦ୍ଧାଙ୍ଗିନୀର ଆଖ୍ୟା। ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ସବୁକିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଭରସା ରହିଲେ ପରିବାରରେ ଯେ ଆନନ୍ଦର ଲହରୀ ଖେଳି ରହେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ ବୋଲି କାଳକାଳରୁ ପ୍ରମାଣିତ।